Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଲେସନରେ ଆମେ କିଛିଟା ମ୍ୟାଥର କ୍ୱେଶ୍ଚିନ୍ ଆନ୍ସର ସଲ୍ଭ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 87, ଠିକ୍ ଅଛି। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ, ତେବେ ସଂଖ୍ୟା ଦୁଇଟି କେତେ? ଠିକ୍ ଅଛି, ସଂଖ୍ୟା ଦୁଇଟି ଜଣା ନାହିଁ, ଦେଇଦେଇଛି ସଂଖ୍ୟା ଦୁଇଟାର ଯୋଗଫଳ, ଆଉ ଦେଇଛି ହିଣ୍ଟସ୍ ଦେଇଦେଇଛି କ'ଣ? ବଡ଼ ସଂଖ୍ୟାଟି କ'ଣ ହେଇଛି? ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ ଅଛି। କିଏ? ବଡ଼ ସଂଖ୍ୟାଟି। ତାହେଲେ ପଚାରିଛି ସଂଖ୍ୟା ଦୁଇଟି କେତେ ହେବ। ଯଦି ଏଇଭଳି କ୍ୱେଶ୍ଚିନ୍ ଆନ୍ସର ଆପଣମାନଙ୍କୁ ଜଣା ଅଛି, ଦେନ୍ ପ୍ଲିଜ୍ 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 କମେଣ୍ଟରେ ଜଣାଇ ଦିଅନ୍ତୁ ଫାଷ୍ଟରୁ, ଠିକ୍ ଅଛି। ହଁ, ତାପରେ ଆମେ ୟାକୁ ସଲ୍ଭ କରିବା। ତ ଦେଖନ୍ତୁ କେମିତି ସଲ୍ଭ କରାଯିବ, କ'ଣ ହେବ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମର ଏକ୍ଜାମ୍ ଗୁଡ଼ିକରେ ଆସୁଛି, ଆଉ ମାନସାଙ୍କ ଗଣିତ ମଧ୍ୟ ଆମେ ୟାକୁ କହୁଛେ, ଠିକ୍ ଅଛି। ତ ଆନ୍ସର କରିବା। ତ ପ୍ରଶ୍ନ କ'ଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ 87। ଯୋଗଫଳ ଦେଇଦେଇଛି 87। ତ ଆମେ ଫାଷ୍ଟ ସଂଖ୍ୟା ଦୁଇଟା ବାହାର କରିସାରିଲା ପରେ 87 ତାକୁ ବାହାରିବ କ'ଣ? ମିଶାଣ ଫଳ। ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ। ତ ଆମେ ନେଇଯିବା ମନେକର ବା ଲେଟ୍ କ'ଣ? ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ। ମନେକର ଛୋଟ ସଂଖ୍ୟା ଆମେ ନେଇଯିବା ଫାଷ୍ଟ। ଛୋଟ ସଂଖ୍ୟା ସମାନେ ଏକ୍ସ। ତ ଦେଖନ୍ତୁ କ'ଣ ହେଲା, ମନେକର ଆମେ ନେଇଗଲେ ଛୋଟ ସଂଖ୍ୟା ସମାନ ଏକ୍ସ, ଠିକ୍ ଅଛି। ଏକ୍ସ ନେଇଗଲା ପରେ ଆମକୁ ବଡ଼ ସଂଖ୍ୟା ପାଇବାର ଅଛି, ତ ଆମେ ଲେଖିଦେବା ପ୍ରଶ୍ନାନୁଯାୟୀ। ପ୍ରଶ୍ନାନୁଯାୟୀ କ'ଣ ହେଲା? ପ୍ରଶ୍ନାନୁଯାୟୀ ସମାନ ଛୋଟ ସଂଖ୍ୟାଟି ଆମର ଏକ୍ସ ହେଲା, ତାହେଲେ ବଡ଼ ସଂଖ୍ୟାଟି କ'ଣ ଦେଲା? ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ। ତାହେଲେ ଆମେ ଛୋଟ ସଂଖ୍ୟା ଏକ୍ସ, ଏକ୍ସର 4 ଗୁଣ ଯିଏ କେତେ? 4 ଏକ୍ସ। 4 ଏକ୍ସର ଠାରୁ କେତେ? 2 ଅଧିକ, ମାନେ ଯୁକ୍ତ 2। ତାହେଲେ କ'ଣ ଆସିଲା ଇଏ? ଇଏ ଆସିଲା ଆମର ବଡ଼ ସଂଖ୍ୟା। ବୁଝିହେଲା? ଛୋଟ ସଂଖ୍ୟା ହେଲା ଏକ୍ସ, ବଡ଼ ସଂଖ୍ୟା ହେଲା କ'ଣ? 4 ଗୁଣରୁ 2 ଅଧିକ ପ୍ରଶ୍ନରେ ଦେଇଥିଲା। ତାମାନେ 4 ଏକ୍ସ ପ୍ଲସ୍ 2 ହେଲା କ'ଣ? ବଡ଼ ସଂଖ୍ୟା। ବୁଝି ହେଇଗଲା, କନସେପ୍ଟ କ୍ଲିୟର ହେଲା। ତାପରେ କ'ଣ ଦେଲା? ଦୁଇଟା ସଂଖ୍ୟାର ଯୋଗଫଳ 87। ତାମାନେ ବଡ଼ ସଂଖ୍ୟା ଯୁକ୍ତ ସାନ ସଂଖ୍ୟା ସମାନ 87। ତାହେଲେ ଆମେ ତାକୁ ଲେଖିପାରିବା 4 ଏକ୍ସ ପ୍ଲସ୍ 2, ତା ସହିତ ମିଶେଇବା କେତେ? ଛୋଟ ସଂଖ୍ୟା ମାନେ ଏକ୍ସ। ଇଏ ହେଲା 4 ଏକ୍ସ ପ୍ଲସ୍ 2 ହେଲା ବଡ଼ ସଂଖ୍ୟା, ଏକ୍ସ ହେଲା କ'ଣ? ଛୋଟ ସଂଖ୍ୟା। ତାହେଲେ ଦୁଇ ଜଣକୁ ମିଶେଇଲେ କ'ଣ ହେବ? 87 ଆସିବ। ତାହେଲେ is equal to 87। ବୁଝିହେଲା କେମିତି କ'ଣ ହେଲା? ଦେନ୍ ଆମେ ୟାକୁ ସଲ୍ଭ କରିଦେବା। ଏବେ ଇକ୍ୱେସନ୍ ପଳେଇ ଆସିଲା। 4 ଏକ୍ସ ଯୁକ୍ତ ଏକ୍ସ ହେଇଗଲା କେତେ? 5 ଏକ୍ସ। ଏଠି ଯୁକ୍ତ 2 ଅଛି, ଲେଖିଦେବା ଯୁକ୍ତ 2 is equal to 87। ବୁଝିହେଲା? Then that implies 5x is equal to, ଏଠି ଅଛି କ'ଣ ହେଇଛି? 2 5x ସାଙ୍ଗରେ ମିଶିକି ଅଛି, ଇକ୍ୱାଲ୍ ଚିହ୍ନରେ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ତାହେଲେ ଆମେ ତାକୁ ଲେଖିପାରିବା 87 ଫେଡ଼ାଣ 2, ହଁ କି ନାହିଁ? 87 ଥିଲା, ଯୁକ୍ତ 2 ଇକ୍ୱାଲ୍ ଚିହ୍ନରେ ଏପଟକୁ ଥିଲା, ସେପଟକୁ ଗଲେ କ'ଣ ହେଲା? ଫେଡ଼ାଣ ହେଇଗଲା। ଏତିକି ତ ବୁଝି ହେଉଛି। ତାପରେ ଏଠି ଆମେ ଲେଖିବା 5 ଏକ୍ସ ଅଛି, 5 ଏକ୍ସ ସମାନେ 87ରୁ 2 ଗଲା କେତେ? 85। ବୁଝି ହେଉଛି? ଦେନ୍ ତାପରେ କ'ଣ ହେବ? ଏଠି 5 ସହିତ ଏକ୍ସ କ'ଣ ହେଇଛି? ଗୁଣନ ହେଇକି ଅଛି। ଯଦି ଆମକୁ ଖାଲି ଏକ୍ସ ଦରକାର କ'ଣ ହେବ? 85 ସେପଟେ ଅଛି, ଏପଟେ ଗୁଣନ ହେଇକି ଅଛି 5, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଇକ୍ୱାଲ୍ ଚିହ୍ନରେ ଏପଟେ ଯଦି ଗୁଣନ ଥିବ, ସେପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ଯଦି ଏପଟେ ମିଶାଣ ଥିବ, ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ବୁଝିହେଲା? ତ 85କୁ 5ରେ ହରିଲେ କେତେ? 17। 17 ଯିଏ ଏକ୍ସ, ମାନେ ଏକ୍ସର ମୂଲ୍ୟ ଆସିଲା 17। ଏକ୍ସ ଯିଏ ଆମର କ'ଣ? ଛୋଟ ସଂଖ୍ୟା। ଛୋଟ ସଂଖ୍ୟା ଆସିଲା କେତେ? 17। ଆମକୁ ବଡ଼ ସଂଖ୍ୟା ଫାଇଣ୍ଡ କରିବାର ଅଛି। ତ ବଡ଼ ସଂଖ୍ୟା କ'ଣ ଅଛି? 4 ଏକ୍ସ ପ୍ଲସ୍ 2 ଯିଏ କ'ଣ ବଡ଼ ସଂଖ୍ୟା। ତାହେଲେ ଏକ୍ସ ଜାଗାରେ ଯଦି ଆମେ 17 ପକେଇଦେବା, ଆରାମସେ ହେଇଯିବ, ହଁ କି ନାହିଁ? ତାହେଲେ ଦେଖନ୍ତୁ, ବଡ଼ ସଂଖ୍ୟା ସମାନେ କ'ଣ ହେଇଯିବ? 4 ଗୁଣନ ଏକ୍ସ ଜାଗାରେ କେତେ ପଡ଼ିବ? ଏକ୍ସର ମୂଲ୍ୟ ପାଇଯାଇଛେ ଆମେ 17 ଯୁକ୍ତ 2। ବୁଝିହେଲା? ତାହେଲେ ଆକୁ ଗୁଣିଲେ କେତେ? 17 ଚଉ ହେଇଗଲା 68। 68 ଯୁକ୍ତ 2 ସମାନ କେତେ? 70। ତାହେଲେ ବଡ଼ ସଂଖ୍ୟା ଆସିଲା କେତେ? 70। ଛୋଟ ସଂଖ୍ୟା ଆସିଲା କେତେ? 17। ବୁଝିହେଲା? ତାହେଲେ ଆମର ମାନେ ଯେଉଁ ଦେଇଥିଲା ଦୁଇଟା ସଂଖ୍ୟା ମିଳିଗଲା, କିନ୍ତୁ ପ୍ରଶ୍ନ ହିସାବରେ ସେ ଠିକଠାକ ହେଉଛି କି ନାହିଁ ବି ଦେଖିବାକୁ ପଡ଼ିବ। ତାହେଲେ ପ୍ରଶ୍ନ ହିସାବରେ କ'ଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ 87, ମାନେ 70 ଯୁକ୍ତ 17 87 ହେଉଛି କି ନାହିଁ ଆମେ ଦେଖିବା। ଦୁଇଟା ସଂଖ୍ୟା ଯୋଗଫଳ, ଦୁଇଟା ସଂଖ୍ୟା ମାନେ ଗୋଟେ ସଂଖ୍ୟା ହେଲା ଆମର 70, ଆଉ ଗୋଟେ ସଂଖ୍ୟା ହେଲା 17। 17 ଯୁକ୍ତ 70 ସମାନ 87। ତାହେଲେ ଦୁଇଟା ସଂଖ୍ୟାର ଯୋଗଫଳ 87 ପଳେଇ ଆସିଲା। ୟେସ୍ ଅର୍ ନୋ? ତାପରେ ଆଉ ଗୋଟେ କ'ଣ ଦେଲା? ବଡ଼ ସଂଖ୍ୟାଟି ଛୋଟ ସଂଖ୍ୟାର 4 ଗୁଣରୁ 2 ଅଧିକ। ତାହେଲେ ଛୋଟ ସଂଖ୍ୟା ଆମର 17 ଆସିଛି। 17ର 4 ଗୁଣ କେତେ? 17 ଚଉ 68। 68 ଯୁକ୍ତ 2 ହେଇଗଲା କେତେ? 70। ତାହେଲେ ଆସିଛି ଆମର, ହଁ କି ନାହିଁ? ତ ସଂଖ୍ୟା ଦୁଇଟି ଆମର ଗୋଟେ ହେଲା 17 ଛୋଟ ସଂଖ୍ୟା, ବଡ଼ ସଂଖ୍ୟା ହେଲା 70। ବୁଝିହେଲା? କନସେପ୍ଟ କ୍ଲିଅର ହେଲା କି ନାହିଁ? ଯଦି ନ ବୁଝିହେଲା କମେଣ୍ଟରେ ଜଣାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ନେକ୍ସଟ କ୍ୱେଶ୍ଚିନ୍ ହେଲା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା 132, ଅନ୍ତରଫଳ ମାନେ ଫେଡ଼ାଣ ଫଳ ଦେଇଦେଲା 58। ଠିକ ଅଛି, ସଂଖ୍ୟା ଦୁଇଟି କେତେ ହେବ? ମିଶାଣ ଫଳ ଦେଇଦେଲା, ଫେଡ଼ାଣ ଫଳ ଦେଇଦେଲା, ପଚାରିଛି ସଂଖ୍ୟା ଦୁଇଟା କେତେ ହେବ। ଠିକ ଅଛି, ତାହେଲେ ଆମେ ନେଇଯିବା, ମନେକର ସଂଖ୍ୟା ଦୁଇଟି ସମାନେ, ସଂଖ୍ୟା ଦୁଇଟି ଏକ୍ସ ଆଉ ଗୋଟେ କ'ଣ ୱାଇ, ବା ଏ ବି ବି ନେଇପାରିବେ ଆପଣମାନେ, ଯାହା ବି ନେଇପାରିବେ। ଠିକ ଅଛି, ତାହେଲେ ସଂଖ୍ୟା ଦୁଇଟି ହେଲା ଏକ୍ସ ଗୋଟେ ଆଉ ଗୋଟେ ହେଲା ୱାଇ। ତାହେଲେ ପ୍ରଶ୍ନ ହିସାବରେ ଯାହା ଦେଲା ଆମେ ଲେଖିଦେଲେ ଆମର ଇକ୍ୱେସନ୍ ଦୁଇଟା ମିଳିଯିବ। ପ୍ରଶ୍ନାନୁଯାୟୀ, ପ୍ରଶ୍ନ ଅନୁସାରେ କ'ଣ ଦେଲା? ସଂଖ୍ୟା ଦୁଇଟାର ଯୋଗଫଳ ହେଲା 132। ତା ମାନେ ଦୁଇଟା ସଂଖ୍ୟା ଆମର ଗୋଟେ ହେଲା ଏକ୍ସ, ଗୋଟେ ହେଲା ୱାଇ। ତାହେଲେ ଏକ୍ସ ଆଉ ୱାଇର ଯୋଗଫଳ ହେବ କେତେ? 132। ବୁଝିହେଲା? ଦେନ୍ ଅନ୍ତରଫଳ ହେଲା 58, ମାନେ ଫେଡ଼ାଣ ଫଳ ହେଲା 58। ତାହେଲେ ଏକ୍ସ ମାଇନସ୍ ୱାଇ ହେଲା କେତେ? 58, ବା ଏକ୍ସରୁ ୱାଇ ଫେଡ଼ିଲେ ହେଲା 58। ଦୁଇଟା ଇକ୍ୱେସନ୍ ପଳେଇ ଆସିଲା। ତାହେଲେ ଆମେ ଆକୁ ଏବେ ସଲ୍ଭ କରିବା। ପ୍ରଶ୍ନ ତ ଆଉ କିଛି ନାହିଁ, ପଚାରିଛି ଏକ୍ସ କେତେ ହେବ, ୱାଇ କେତେ ହେବ, ବା ସଂଖ୍ୟା ଦୁଇଟା କେତେ ହେବ। ଠିକ ଅଛି, ତାହେଲେ ଦେଖ ଆପଣମାନେ ଏଠି କ'ଣ ଦେଖୁଛନ୍ତି? ଦୁଇଟା ଏକ୍ସ ଅଛି, ଦୁଇଟା ୱାଇ ଅଛି, ହଁ କି ନାହିଁ? ତାହେଲେ ଆମେ ୟାକୁ ସଲ୍ଭ କରିବା। କେମିତି ସଲ୍ଭ କରିବା? ଯଦି ଆମେ ଏ ଦୁଇଟାକୁ ମିଶେଇ ଦେବା, ମାନେ ଏ ଦୁଇଟା ଯାକ ଇକ୍ୱେସନକୁ ଯଦି ଆମେ ମିଶାଣ କରିଦେବା, ତାହେଲେ କ'ଣ ଆସିବ? ଏକ୍ସରେ ଏକ୍ସ ମିଶିଲେ କ'ଣ ହେବ? 2x। X plus X ହେଲା କ'ଣ? 2x। ତାପରେ ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ୱାଇ ମାଇନସ୍ ୱାଇ, ଗୋଟେ ପଜିଟିଭ ଗୋଟେ ନେଗେଟିଭ, କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତାହେଲେ ପ୍ଲସ୍ ୱାଇ ମାଇନସ୍ ୱାଇ କ'ଣ ହେଇଗଲା? କଟିଗଲା। ତାପରେ 132 ଆଉ ଗୋଟେ ଅଛି 58, ମିଶେଇ ଦେବା, ଯେହେତୁ ମିଶାଣ କରୁଛେ। ମିଶେଇଲେ କେତେ ହେବ? 8 2 10, 0 ରଖିନେଲା 1, 5 3 8 1 9 1। ତାହେଲେ କେତେ ଆସିଲା? 190। ତାହେଲେ 2x ହେଲା 190। ଆମକୁ କିନ୍ତୁ ଦରକାର ଅଛି କ'ଣ? ଏକ୍ସ। ଏକ୍ସ କ'ଣ ହେଇଯିବ? ଏସ୍ is equal to 2 ସାଙ୍ଗରେ ଏକ୍ସ ଗୁଣନ ହେଇକି ଅଛି, 190 ସହିତ କ'ଣ ହେଇଯିବ? ଏକ୍ସ ହରଣ ହେଇଯିବ। ବୁଝିହେଲା କି ନାହିଁ? ଦୁଇଟା ସେପଟେ କ'ଣ ହେଲା ଯାଇକି? ହରଣ ହେଇଗଲା। ତାହେଲେ ହରଣ ହେଇଗଲେ କେତେ ହେଇଯିବ? 2 ନୂଆ ହେଲା 18, 1 0, 2 ପଞ୍ଚା ହେଲା 10। ତାହେଲେ କେତେ ହେଲା? 95 ଆସିଲା କ'ଣ? ଏକ୍ସ। ମାନେ ଗୋଟେ ସଂଖ୍ୟା ଆମର ପଳେଇ ଆସିଲା 95। ଦ୍ୱିତୀୟ ସଂଖ୍ୟା ଆମକୁ ଫାଇଣ୍ଡ କରିବାର ଅଛି। ଦ୍ୱିତୀୟ ସଂଖ୍ୟା ଯେକୌଣସି ଗୋଟେ ଇକ୍ୱେସନରେ ଯଦି ଆମେ ପକେଇଦେବା ଏକ୍ସର ମୂଲ୍ୟ, ତାହେଲେ ଦ୍ୱିତୀୟ ସଂଖ୍ୟା ପଳେଇ ଆସିବ। ତାମାନେ ଆମେ ଏଇଠି ଯଦି ଏକ୍ସ ପ୍ଲସ୍ ୱାଇ ଅଛି 132, ମୁଁ ଆଉଥରେ ଲେଖିଦେଉଛି, ଏକ୍ସ ପ୍ଲସ୍ ୱାଇ ଦେଇଛି 132। ଠିକ୍ ଅଛି, ଆମେ ଯଦି ଏକ୍ସ ଜାଗାରେ 95 ପକେଇଦେବା ବା ଆମେ ଏକ୍ସର ମୂଲ୍ୟ 95 ପାଇଯାଇଛେ, ଲେଖିଦେବା 95, ତାହେଲେ ଆମର ୱାଇ ପଳେଇ ଆସିବ। ତାହେଲେ 95 ପ୍ଲସ୍ ୱାଇ ସମାନ 132, ହଁ କି ନାହିଁ? ଦେନ୍ ୱାଇ ପାଇବାର ଅଛି। ୱାଇ is equal to କ'ଣ ହେଇଯିବ? 132, 95 ମିଶିକିରି ଅଛି, ସେପଟେ ଯାଇକିରି କ'ଣ ହେଇଯିବ? ଫେଡ଼ାଣ ହେଇଯିବ। କେତେ?